ମୁତି ମୁତିକି ସେ କୋବି କିଆରିଟାକୁ ଭସେଇ ଗଲେ।
ମୁଁ କାହିଁକି ପାଣି ମରିବି? ମୁଁ କଣ ଟୁଲୁ ପମ୍ପ କି? ତାହେଲେ ତମ ଟୁଲୁ ପମ୍ପକୁ ସଜାଡୁନ।
ନା ନା ନା, ତୁ ଟୁଲୁ ପମ୍ପ ନୁହଁ ଯେ। ଆରେ, ସେ ଅଗାଧୁଆକୁ କୁଆଡେ ଗଲେ?
କୁଆଡେ ଗଲେ କଣ? ବାଛି ବାଛି କହୁଛି ନେଇ ଆସିଛ। ଘୋଡ଼ା ମଦୁଆ ବସିକି ମଦ ପିଉଛନ୍ତି।
ଦର୍ଶକମାନେ ଅଫିସିଆଲ ଲାଇଭ ପ୍ରୋଗ୍ରାମ ଦେଖିବେ ବୋଲି ସେ ବସିକି ମଦ ପିଉଛି। ଏବେ ମୁଁ ଦେଖୁଛି ଆଇଲା ବେଳକୁ କ୍ଷୀର ପିଇଲା। କୁଆଡେ ଗଲେ? ଡାକେ ନହେଲେ କଣ ପତଳା ବାହାନା କଣ?
ମତେ କାଇଁ ଲାଗୁନି ସେ ଶେଷ ପର୍ଯ୍ୟନ୍ତ ରହିବେ ବୋଲି।
ଜାଗା ଧରିବ।
ଅଗାଧ ବାବୁ, ଅଗାଧ ବାବୁ!
ଆରେ, କୁଆଡେ ଗଲ?
ଅଗାଧ ବାବୁ, ଭିତରକୁ ଆସ।
ଏଇ,
ଏଇଠି ଦେଖ।
ଏ କୁଆଡେ ଗଲ?
ଏଇ ପରା ଆସୁଛନ୍ତି, ଦେଖ।
ତମେ ଜାଗା ଧରିବ ନା।
ଶେଷ ପର୍ଯ୍ୟନ୍ତ।
ଡାକିଲେ କଣ ମତେ ଇଏ କରିବ? କିଛି ନାହିଁ, ମୁଁ ବସି ବସି ମୋର ସବୁ ଦରଜ ହେଲାଣି।
ଦରଜ ହେଇଗଲାଣି।
ବାବା, ଯାହା ଷ୍ଟକ୍ ଥିଲା ସବୁ ସରିଲାଣି। ଏଇଟା ସେ ସେଣ୍ଟର ହୋମ ପଛ ପଡ଼େ ଥିଲା।
ତା କଣ କରିବ?
ତାକୁ ଆଜି ପିନ୍ଧି।
ଏ ଭାଇ, ହେ। ମୋ ଭାଇ ତ।
ମଦ ତ ମଦ, ଦେଶୀ ମହୁଲି ଚାଉଳି ତା।
ଭାଇ, ସିଏ ଟ୍ରକ ଜିନିଷ, ଆରେ ସିଏ ମଦ ନୁହଁ।
କଣ ପିଇଛନ୍ତି, ପୁଣି ଧରିକି ଆସିଛନ୍ତି ଦେଖ। ଶେଷ ପର୍ଯ୍ୟନ୍ତ।
ଏଇ ତ ବୋତଲ ପଡିଛି, ସିଏ ଟ୍ରକ ଜିନିଷ। ଏ ମଦ ନୁହଁ ରେ।
ଏଇଟା କଣ ସେ ଆଶାରାମ ବାପୁଙ୍କ ପୁଅ ଚରଣ ଭଳିଆ ଲାଗୁଛି।
ଲାଗିବ।
ଆରେ, ମୁଁ ମନା କରୁଛି, କାଲି ଠାରୁ ଷ୍ଟ୍ରକ ଥିଲା। ଏ ଯୋଉ ବର୍ଷା ପବନ ହେଲା ନାଇଁ, ମୁଁ ପଦାକୁ ଯାଇପାରିଲି, ସେ ବୋତଲରେ ମୁତିକି ରଖିଛି। ଆରେ, ମନା କରୁଛି, ସେଟା ଟ୍ରକ ଜିନିଷ। ସେ ବୋତଲ ରହିକି ସାର ପଡିଗଲା। ଭିତରକୁ ନିଅ, ଭିତରକୁ ନିଅ, ଭିତରକୁ ନିଅ।
ଆଉ ଭିତରକୁ ପାରିବନି।
ତମ ପେଟରୁ ଜୀବାଣୁ ମରିଯିବେ। କଣଟା?
ମତେ ଭଲ ଲାଇଫ ଲାଗେ, ମୁଁ ତ ପିଇଦେଲ।
ମୁଁ ମନା କରୁଛି, ପିଅ ନା।
ଯାହା ପଚାର, ଶିର ଶିର ପଚାର, ମୁଁ ସବୁ କହିବି।
ସବୁ କହିବ? ତାହେଲେ ଆମେ ଫଟାଫଟ ପଚାରିବୁ, ତମେ ଚଟାଚଟ।
ହଁ।
ହେଲା, ଆମେ ମାତ୍ର ଚାରି ପାଞ୍ଚଟା ଖଣ୍ଡେ ପ୍ରଶ୍ନ ପଚାରିବୁ।
ଅଧିକା ପଚାର।
ପ୍ରଥମ ପ୍ରଶ୍ନ ହେଲା, ଓଡ଼ିଶାର ବରପୁତ୍ର କିଏ?
ଓଡ଼ିଶାର ବଡ଼ ପୁତ୍ର କିଏ?
କିଏ?
ଓଡ଼ିଶାର ବଡ଼ ଓ, ବରପୁତ୍ର, ମୁଁ କଣ କହିବି?
ବରପୁତ୍ର କିଏ? ତମେ କହିବ ବିଜୁ ପଟ୍ଟନାୟକ। ଆଉ ସେକେଣ୍ଡ ପ୍ରଶ୍ନ ହେଲା, ଓଡ଼ିଶା ଏବଂ ଓଡ଼ିଶା ବାହାରେ ସବୁଠାରୁ ପପୁଲାର ଗୀତ କଣ?
ମୁଁ କଣ କହିବି?
ତମେ କହିବ ରଙ୍ଗବତୀ ରଙ୍ଗବତୀ କନକଲତା।
ହଁ, ଠିକ।
ମନେ ରଖିଥାଅ।
2 ନମ୍ବର ଗଲା, 3 ନମ୍ବର।
ତୃତୀୟରେ ପଚାରିବୁ, ବିର୍ସା ମୁଣ୍ଡା ଜାତିରେ କଣ?
ମୁଁ କଣ କହିବି?
ଆପଣ।